ଆଜି କ'ଣ ଜାଣିଛନ୍ତି ଆପଣ? ଜାଣିନାହାନ୍ତି। ଆସନ୍ତୁ ପୁରା ଭିଡ଼ିଓ ଦେଖିବା, ଆଜି କ'ଣ କ'ଣ ଏ ପାଇଁ ଭିଡ଼ ଲାଗିଛି। ତ ଆଜି ଜମା ବି ସ୍କିପ୍ କରିନି, ପୁରା ଦେଖିକି ଯିବେ ଭିଡ଼ିଓଟି। ଆସନ୍ତୁ ଦେଖିବା କେମିତି ଭିଡ଼ିଓଟି ହେଇଛି। ତ ଲାଇଟ୍ ଗେଟ୍, ଲାଇଟ୍ ଚୁନି ଲାଇଟ୍ ପୁରା ତ ସଜାସଜି ଟିକେ ବହୁତ ବଢ଼ିଆ ହେଇଛି, ଭଲ ହେଇଛି। ତାପରେ ଆପଣମାନେ ଦେଖିଛନ୍ତି ଏଠି କ'ଣ ପାଇଁ ଭିଡ଼ଟା ହେଇଛି। ଆପଣ ଏଠି ମୁଁ ତ ଯେହେତୁ ମୋତେ ଏଣ୍ଟ୍ରି ଦେଇନାହାନ୍ତି ମନ୍ଦିର ପାଖକୁ, ତ ଏଣ୍ଟ୍ରି ନେଇ ମୋବାଇଲ ମୁଁ ବାହାରେ ଠିଆ ହେଇକି କରିଛି। ତ ଏଠି ଭିଡ଼ ଲାଗିଛନ୍ତି ଖାଇବା ପାଇଁ। କ୍ଷୀରି ଭୋଗ ଲାଗିଛି, ଜଲପି ଭୋଗ ଲାଗିଛି। ତ ଖାଇବା ପାଇଁ ଯାଉଛନ୍ତି ଲୋକମାନେ, କହୁଛନ୍ତି ଲାଇନ୍ ହିସାବରେ ଆସନ୍ତୁ ଖାଇବା ପାଇଁ, ଲାଇନ୍ ହେଇକି ଛିଡ଼ା ଖାଇବା ପାଇଁ। ଆଉ ଲୋକମାନେ ତ ମାନୁନାହାନ୍ତି, ସମସ୍ତେ କହୁଛନ୍ତି ଯେ ଆମେ ଆଗେ, ଆମେ ଆଗେ, ଛଡ଼ାପଡ଼ା ହେଉଛନ୍ତି। ସେ ଲାଇନ୍ ଗଲେ ସମସ୍ତେ କ୍ଲିୟର ହେବେ। ତ ଏଠି ବେଲୁନ ବେପାର ଚାଲିଛି।
ତ ବିକ୍ରି ହେଉଛି। ଭାଇ, ଗ୍ୟାସ୍ ବେଲୁନ କେତେ ଟଙ୍କା? 20 ଟଙ୍କା ଲେଖା ଗୋଟା ଗ୍ୟାସ୍ ବେଲୁନ ତ ବିକ୍ରି ହେଉଛି। ସବୁ ତ ବିକ୍ରି ହେଇଗଲାଣି, ଖାଲି ଅଳ୍ପ ଦୁଇଟା ଖଣ୍ଡ ଅଛି।
ଗ୍ୟାସ୍ ଏତେ ମିଳୁନଥିବାରୁ ତାପରେ ବି ଗ୍ୟାସ୍ ବେଲୁନ କରି ବିକ୍ରି କରୁଛନ୍ତି ବାହାରେ।
ଭାଇ, ବନେଇ ଦେବେ ଟିକେ ଭଲିକିନା ସେଠି ଦେ।
ଠାକୁର ଭୋଗ ଲାଗିଥିବ, ତାଙ୍କ ମାମୁନି ତାଙ୍କ କକା କହୁଛି ଖୋଇ ଦେଉଛନ୍ତି, ଟିକେ ଭୋଗଟା ଖାଇ ଦିଅନ୍ତୁ। ତ ଦେଖିବ ତାଙ୍କ ମା କ୍ଷୀରି ଭୋଗ ଆଣି ଖାଇ ଦେଉଛନ୍ତି, କହୁଛନ୍ତି ଭିଡ଼ିଓ ଛାଡ଼ିଦେବ ଇଏ। ତ ଆମେ ପେମେଣ୍ଟ କରିଦେଲୁ ତାଙ୍କର 40 ଟଙ୍କା, ଜିନିଷ ନେଇ ଆସିଲୁ। ଏବେ ଦେଖିବ ଭାଉଜ।
ଫାଇନାଲି ଆମେ ପ୍ୟାକିଂ ନେଇଗଲେ, ଭାଉଜ ସବୁ ଦେବ ଖାଇବା ପାଇଁ। ତ ଆପଣମାନେ ରହିଲି, ତ ଯାତ୍ରା ହେଲା ବେଳେ ଭିଡ଼ିଓଟା ପକେଇ ଦେଉଛି, ସେତେବେଳେ ଯାତ୍ରା ବି ଦେଖିପାରିବେ ଆପଣ। ତ ଆମର ଚାଟ୍ ଫାଟ୍ କିଣା ସରିଲା, ତ ଫାଇନାଲ ଆମେ ଘରକୁ ଯିବା। ଭାଉଜଙ୍କୁ ନେଇକି ଦେଇ ସାରିଲା ପରେ ଚାଟ୍, ଭାଉଜ ଚାଟ୍ ଖାଇବେ। ତ ଭାଇ ତାକୁ ନେଇକି ତ ଦବାର ନାହିଁ, ଖାଲି କହିବେ କ'ଣ ଖାଇବେ। ଭାଇ କଞ୍ଜୁସ ହେଇଗଲାଣି, ଖାଲି ସାନ ଭାଇ କତିରୁ ଖାଇବେ, ଆଉ କିଛି ନୁହେଁ। ଭାଇ ବହୁତ କଞ୍ଜୁସ ହେଇଛି, ସାନ ଭାଇର ସେଟିଂ କରୁନାହାନ୍ତି।
ଆମେ ମକା ଦୋକାନ ପାଖକୁ ଆସିଲୁ, ଦୁଇଟି ମକା ପ୍ୟାକିଂ କରିକି ନେବୁ। ଯଦି ଶିତଳା ମା ପାଖକୁ ଆସିନାହାନ୍ତି, ତାହେଲେ ଆସି ବୁଲିକି ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।